ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ନିଲିଗୁଡ଼ା ଗାଁରେ ମହାବଳ ବାଘ ଆତଙ୍କ ଦେଖାଦେଇଛି। 2 ସପ୍ତାହ ଧରି ନିଲିଗୁଡ଼ା ଜଙ୍ଗଲରେ ବାଘ ବୁଲୁଥିବାର ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବାଘ ଆତଙ୍କ ପାଇଁ ସଞ୍ଜ ନଇଁଲେ ତାଟି କବାଟ ପଡ଼ିଯାଉଛି। ଏମିତିକି ଦିନରେ ମଧ୍ୟ ଲୋକେ ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି। ପୁରୁଷ ମହିଳାମାନେ ବାଘ ଡରରେ ହାତରେ ଅସ୍ତ୍ରଶସ୍ତ୍ର ଧରି ବୁଲୁଥିବାର ଚିତ୍ର ଦେଖିବାକୁ ମିଳିଛି। ଗ୍ରାମବାସୀ ବନ ବିଭାଗକୁ ଏ ସମ୍ପର୍କରେ ଅବଗତ କରାଇବା ପରେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦଚିହ୍ନ, ଏକ ବାଛୁରୀକୁ ଘୋଷାଡ଼ି ଘୋଷାଡ଼ି ନେଇଥିବା ଚିହ୍ନ ମଧ୍ୟ ଠାବ କରିଛନ୍ତି। ଦୁଇଟି ମହାବଳ ବାଘ ବୁଲୁଥିବାର ସ୍ଥାନୀୟ ଲୋକେ କହୁଛନ୍ତି। ବନ ବିଭାଗର ଟିମ୍ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ନିଲିଗୁଡ଼ା ଏବଂ ଆଖପାଖ ଜଙ୍ଗଲରେ ପାଟ୍ରୋଲିଂ ଟିମ୍କୁ ଜୋରଦାର କରିଛନ୍ତି। ବାଘ ଠାବକୁ କରିବା ପାଇଁ କିଛି ସ୍ଥାନରେ କ୍ୟାମେରା ମଧ୍ୟ ଲଗାଯାଇଛି। ଆବଶ୍ୟକ ପଡ଼ିଲେ ଡ୍ରୋନ୍ର ସାହାଯ୍ୟ ମଧ୍ୟ ନିଆଯିବ ବୋଲି କହିଛନ୍ତି ମାଲକାନଗିରି ACFO।
3-4 ଦିନ ହେଲା ଗୋଟେ 500ଟା ଗାଈକୁ ଛେଳିକୁ ଧରିକି ଖାଉଛି। ଆମେ ସନ୍ଧ୍ୟାରେ ଡରିକି ବି ବାହାରୁନୁ, ସକାଳୁ ବି କୁଆଡ଼େ ଯାଇପାରୁନୁ।
ତା ଉପରେ ଆମର ଇନକ୍ୱାରି କରୁଛୁ ଆଉ ପ୍ରପର୍ ମନିଟରିଂ କରୁଛୁ। ରେଗୁଲାର ପାଟ୍ରୋଲିଂ ସେ ଜାଗାରେ କରାହେଉଛି, କିନ୍ତୁ ଆମ ଷ୍ଟାଫ୍ କେହି ବି ପ୍ରତ୍ୟକ୍ଷ ତ ଦେଖିନାହାନ୍ତି। କିନ୍ତୁ ଆମେ ଯାହା ମନିଟରିଂ କଲା ପରେ କନକ୍ଲୁସିଭ୍ ଏଭିଡେନ୍ସ ଯେତେବେଳେ ମିଳିବ ଆମେ କହିପାରିବୁ କି ଯେତେବେଳେ ଶୁଣାଗଲା ସେଇଠି କ୍ୟାମେରା ଟ୍ରାପ୍ ଇନଷ୍ଟଲ୍ କରାଯାଇଛି ଆଉ ଏବେ ମଧ୍ୟ ଆଗକୁ ଆମର କ୍ୟାମେରା ଟ୍ରାପ୍ ଇନଷ୍ଟଲ୍ କରିବାର ଅଛି ବହୁତ ଗୁଡ଼ାଏ ଜାଗାରେ।